ସବସ୍କ୍ରାଇବ୍ କରନ୍ତୁ ଓଡ଼ିଶା ମିରର ୟୁଟ୍ୟୁବ୍ ଚ୍ୟାନେଲ୍ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଅନ୍ କରନ୍ତୁ, ଯାହାଦ୍ୱାରା ଆମର ଲାଟେଷ୍ଟ ଭିଡ଼ିଓ ପ୍ରଥମେ ଦେଖିପାରିବେ। ବଢ଼ିଲା ବାତ୍ୟା ଆଶଙ୍କା। ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଅବପାତର ରୂପ ନେଲା ଲଘୁଚାପ। ସନ୍ଧ୍ୟା 5:30 ସୁଦ୍ଧା ବାତ୍ୟାର ରୂପ ନେବ। ତେବେ ଏହା ପାରାଦ୍ୱୀପଠାରୁ ଦକ୍ଷିଣରେ 1100 କିଲୋମିଟର ଦୂର ଓ ଦୀଘାଠାରୁ 1250 କିଲୋମିଟର ଦୂରରେ ଅବସ୍ଥିତ ଅଛି। ପରବର୍ତ୍ତୀ 12 ଘଣ୍ଟାରେ ଏହା ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମର ରୂପ ନେବ। ବାତ୍ୟା ଅମ୍ଫାନ ଭୀଷଣ ରୂପ ନେବ ବୋଲି ପୂର୍ବାନୁମାନ କରାଯାଉଛି, କାରଣ ବଙ୍ଗୋପସାଗରରେ ଜଳବାୟୁର ସ୍ଥିତି ବାତ୍ୟାକୁ ସୁହାଉଛି ବୋଲି ଆକଳନ କରାଯାଉଛି। 20 ତାରିଖ ସନ୍ଧ୍ୟାରେ ଏହି ବାତ୍ୟା ଲ୍ୟାଣ୍ଡଫଲ୍ କରିବ ବା ସ୍ଥଳଭାଗ ଛୁଇଁବ। ସାମୁଦ୍ରିକ ଝଡ଼ ପଶ୍ଚିମବଙ୍ଗ ଓଡ଼ିଶା ପଶ୍ଚିମବଙ୍ଗ ସୀମା କିମ୍ବା ପଶ୍ଚିମବଙ୍ଗ ବାଂଲାଦେଶ ସୀମାରେ ଲ୍ୟାଣ୍ଡଫଲ୍ କରିବାର ସମ୍ଭାବନା ରହିଛି। ବାତ୍ୟାର ଏହି ମୁହୂର୍ତ୍ତ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ, କାରଣ ଏହି ସମୟରେ ଏହାର ପ୍ରଭାବ ସବୁଠାରୁ ଅଧିକ ଥାଏ। ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ମୁଖ୍ୟ ମୃତ୍ୟୁଞ୍ଜୟ ମହାପାତ୍ରଙ୍କ ସୂଚନା ଅନୁସାରେ, ଏହି ସାମୁଦ୍ରିକ ଝଡ଼ ବାତ୍ୟାର ରୂପ ନେବା ପରେ ଏହାର ଗତିପଥ ନେଇ କିଛି ସ୍ପଷ୍ଟ କୁହାଯାଇପାରିବ। ଅନ୍ୟ ଦେଶରେ କିଛି ପାଣିପାଗ ସଂସ୍ଥା ଏହି ବାତ୍ୟା ଓଡ଼ିଶାରେ ଲ୍ୟାଣ୍ଡଫଲ୍ କରିବ ବୋଲି ପୂର୍ବାନୁମାନ କରୁଥିବା ବେଳେ ଅନେକ ଭରସାଯୋଗ୍ୟ ପାଣିପାଗ ପୂର୍ବାନୁମାନ ସଂସ୍ଥା କହୁଛନ୍ତି, ଏହି ବାତ୍ୟା ପଶ୍ଚିମବଙ୍ଗ ଓ ବାଂଲାଦେଶ ମୁହାଁ ହୋଇପାରେ। ଏପଟେ ସମ୍ଭାବ୍ୟ ବାତ୍ୟାର ମୁକାବିଲା ପାଇଁ 12ଟି ଜିଲ୍ଲାକୁ ଆଲର୍ଟ କରାଯାଇଛି। ତେବେ କେନ୍ଦ୍ରାପଡ଼ା, ଜଗତସିଂହପୁର, ବାଲେଶ୍ୱର ଓ ଭଦ୍ରକକୁ ବେଶୀ ପ୍ରଭାବ ପଡ଼ିପାରେ ବୋଲି ଅନୁମାନ କରାଯାଉଥିବାରୁ ଏସବୁ ଜିଲ୍ଲାମାନଙ୍କୁ ସଜାଗ ରହିବାକୁ ନିର୍ଦ୍ଦେଶ ଦେଇଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର। କରୋନାରୁ ସୁସ୍ଥ ହେଲେ ରାଜ୍ୟରେ ଆକ୍ରାନ୍ତ ହୋଇଥିବା ସମସ୍ତ ଛୋଟ ପିଲା। ସେମାନଙ୍କ ବୟସ 14 ବର୍ଷରୁ କମ୍ ହେବ। ତେବେ ମହାମାରୀ କରୋନାରେ ରାଜ୍ୟର 20 ଜଣ ଛୋଟ ପିଲା ଆକ୍ରାନ୍ତ ହୋଇଥିଲେ। ଏବେ ସେମାନେ ସମସ୍ତେ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ଏନେଇ ସୂଚନା ଦେଇଛନ୍ତି କୋଭିଡ ମୁଖ୍ୟ ମୁଖପାତ୍ର ସୁବ୍ରତ ବାଗଚି। ଅନ୍ୟପଟେ ରାଜ୍ୟରେ ଆଉ ନୂଆ 65 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଚିହ୍ନଟ 65 ଆକ୍ରାନ୍ତ ମଧ୍ୟରୁ ଯାଜପୁରରୁ 31 ଜଣ, ଗଞ୍ଜାମରୁ 13 ଜଣ, କଟକରୁ 6 ଜଣ, କେନ୍ଦ୍ରାପଡ଼ାରୁ 4 ଜଣ, ପୁରୀରୁ 4 ଜଣ, ଖୋର୍ଦ୍ଧାରୁ 3 ଜଣ, ମୟୂରଭଞ୍ଜରୁ 2 ଜଣ ଓ ନୟାଗଡ଼ରୁ 2 ଜଣ ଅଛନ୍ତି। ତେବେ 65 ଜଣଙ୍କ ମଧ୍ୟରୁ 62 ଜଣ କ୍ୱାରେଣ୍ଟାଇନ୍ ସେଣ୍ଟରରେ ଓ 3 ଜଣ ହୋମ୍ କ୍ୱାରେଣ୍ଟାଇନ୍ରେ ଥିଲେ। ନୂଆ ଆକ୍ରାନ୍ତଙ୍କୁ ମିଶାଇ ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 737କୁ ବୃଦ୍ଧି ପାଇଛି। ଏମାନଙ୍କ ମଧ୍ୟରୁ 568 ଜଣ ଚିକିତ୍ସାଧୀନ ଥିବାବେଳେ 166 ଜଣ ସୁସ୍ଥ ହୋଇଛନ୍ତି। ତେବେ 3 ଜଣଙ୍କର ମୃତ୍ୟୁ ଘଟିଛି। ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଏହି ସୂଚନା ଦିଆଯାଇଛି। ନମ୍ବର 3, ଭଦ୍ରକ ଜିଲ୍ଲାରେ ଦେଖିବାକୁ ମିଳିଛି ଏକ ଅଭାବନୀୟ ଘଟଣା। ସୂଚନାଯୋଗ୍ୟ ଯେ 16 ନମ୍ବର ଜାତୀୟ ରାଜପଥର ଭଦ୍ରକ ଜିଲ୍ଲା ନଳାଙ୍ଗ ନିକଟ ପେଟ୍ରୋଲ ଟାଙ୍କି ନିକଟରେ ଆନ୍ଦୋଳନ ଚାଲିଛି। ବ୍ୟାଗ୍ ଧରି ରାଜପଥ ଉପରେ ହଙ୍ଗାମା କରୁଛନ୍ତି ପ୍ରବାସୀ। ଏମାନେ ସମସ୍ତେ ବରଗଡ଼ ଜିଲ୍ଲାରେ ବୋଲି ସୂଚନା ରହିଛି। ଗତକାଲି କୋଇମ୍ବାଟୁରରୁ ସ୍ୱତନ୍ତ୍ର ଟ୍ରେନ୍ ଯୋଗେ ଆସି ଭଦ୍ରକ ଜିଲ୍ଲା ଚରମ୍ପା ଷ୍ଟେସନରେ ଓହ୍ଲାଇଥିଲେ। ସେଠାରେ ସେମାନଙ୍କ ସ୍କ୍ରିନିଂ କରାଗଲା ପରେ ସ୍ଥାନୀୟ ଜିଲ୍ଲାପାଳଙ୍କ ସହଯୋଗ ହୋଇଛି। ସ୍ୱତନ୍ତ୍ର ବସ୍ ଆସିଲେ ସେମାନେ ଯିବେ। ସେ ପର୍ଯ୍ୟନ୍ତ ଭଦ୍ରକ ଜିଲ୍ଲାର ଏକ କଲେଜରେ ରଖାଯାଇଥିଲା, କିନ୍ତୁ ସେଠାରେ ସେମାନେ ରହିଥିଲେ। କିନ୍ତୁ ଅଭିଯୋଗ କରିଥିଲେ ଯେ ସେମାନଙ୍କୁ ଠିକ୍ ଖାଇବା ପାଇଁ ଦିଆଯାଏ ନାହିଁ। ସେଥିପାଇଁ ସିଧା ଆସିଥିଲେ ରାଜପଥକୁ, ଆରମ୍ଭ କଲେ ଆନ୍ଦୋଳନ। ସେମାନଙ୍କୁ ଦେଖି ସ୍ଥାନୀୟ ଲୋକେ ଉତ୍ତ୍ୟକ୍ତ ହେଲେ, କାରଣ ସୁରକ୍ଷା ଦୃଷ୍ଟିରୁ ଲୋକେ ଆତଙ୍କିତ ହୋଇଥିଲେ। ଶେଷରେ ଭଦ୍ରକ ଗ୍ରାମାଞ୍ଚଳ ପୋଲିସ ପହଞ୍ଚି ପରିସ୍ଥିତିକୁ ନିୟନ୍ତ୍ରିତ କରିଛି। ନମ୍ବର 4, ପୁଣି ସଡ଼କ ଦୁର୍ଘଟଣା, 3 ଜଣ ଶ୍ରମିକ ମୃତ, 10ରୁ ଅଧିକ ଆହତ। ଦେଶର ବିଭିନ୍ନ ସ୍ଥାନରେ ଦୁର୍ଘଟଣା ଶ୍ରମିକ ମୃତ୍ୟୁବରଣ ଘଟୁଥିବାର ଖବର ଦିନକୁ ଦିନ ଅଧିକ ହେବାରେ ଲାଗିଛି। ଏହିପରି ମଧ୍ୟପ୍ରଦେଶର ଗୁନାରେ ପୁଣି ଥରେ ଏକ ଦୁର୍ଘଟଣା ଘଟିଛି। ଏହି ଦୁର୍ଘଟଣା 3 ଜଣ ଶ୍ରମିକଙ୍କ ମୃତ୍ୟୁ ହୋଇଥିବା ବେଳେ 10 ଜଣରୁ ଅଧିକ ଲୋକ ଆହତ ହୋଇଛନ୍ତି। ସମସ୍ତ ଆହତଙ୍କୁ ନିକଟସ୍ଥ ମେଡିକାଲରେ ଭର୍ତ୍ତି କରାଯାଇଛି। ସୂଚନାଯୋଗ୍ୟ ଯେ ଶୁକ୍ରବାର ଦିନ ମଧ୍ୟପ୍ରଦେଶ ଗୁନା ବାଇପାସରେ ଦୁଇଟି ଟ୍ରକ୍ ମଧ୍ୟରେ ଧକ୍କା ହୋଇଥିଲା, ଯାହାଫଳରେ ଟ୍ରକ୍ରେ ଥିବା ଶ୍ରମିକଙ୍କ ମଧ୍ୟରୁ 3 ଜଣଙ୍କର ମୃତ୍ୟୁ ହୋଇଛି ଏବଂ ଟ୍ରକ୍ରେ ଥିବା ଅନ୍ୟ ଶ୍ରମିକଙ୍କ ମଧ୍ୟରୁ 10 ଜଣରୁ ଅଧିକ ଶ୍ରମିକ ଆହତ ହୋଇଛନ୍ତି। ସମସ୍ତ ଆହତଙ୍କୁ ନିକଟସ୍ଥ ମେଡିକାଲରେ ଭର୍ତ୍ତି କରାଯାଇଛି। ଶ୍ରମିକମାନେ ଏହି ଟ୍ରକ୍ ଯୋଗେ ମହାରାଷ୍ଟ୍ରରୁ ଉତ୍ତରପ୍ରଦେଶ ଯାଉଥିଲେ, କିନ୍ତୁ ରାସ୍ତାରେ ଦୁର୍ଘଟଣା ଘଟିଛି। ତେବେ ଦୁର୍ଘଟଣା ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହ ଜବତ କରିଛି ଏବଂ ଆହତ ବ୍ୟକ୍ତିମାନଙ୍କୁ ନିକଟସ୍ଥ ମେଡିକାଲରେ ଭର୍ତ୍ତି କରିଛି। ନମ୍ବର 5, କରୋନା ବିରୋଧୀ ଲଢ଼େଇରେ ଭାରତକୁ ମିଳିଲା ଆମେରିକାର ବଡ଼ ସମର୍ଥନ। ଆମେରିକା ଭାରତକୁ ଭେଣ୍ଟିଲେଟର ଦେବ ବୋଲି ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଘୋଷଣା କରିଛନ୍ତି। କିନ୍ତୁ କେତେ ପରିମାଣର ଭେଣ୍ଟିଲେଟର ପଠାଯିବ ସେ ସଂକ୍ରାନ୍ତରେ ହ୍ୱାଇଟ୍ ହାଉସ୍ କିଛି କହିନାହିଁ। ଟ୍ରମ୍ପ କହିଛନ୍ତି, ମିଳିମିଶି କରୋନାକୁ ହରାଇବା। ଭାରତକୁ ବହୁ ପରିମାଣର ଭେଣ୍ଟିଲେଟର ଦେବୁ। ଆମ ପାଖରେ ପର୍ଯ୍ୟାପ୍ତ ପରିମାଣର ଭେଣ୍ଟିଲେଟର ଅଛି। ସେ କହିଛନ୍ତି, ଚଳିତ ବର୍ଷ ଶେଷ ସୁଦ୍ଧା କୋଭିଡ-19 ଟିକା ବିକଶିତ ହେବାର ସମ୍ଭାବନା ରହିଛି। କି ଟିକା ପାଇଁ ଆମେରିକା ଭାରତ ସହ ମିଳିମିଶି କାମ କରୁଛି। ଆମେରିକାର ଭାରତୀୟ ଅନେକ ସଂଖ୍ୟାରେ ଲୋକ ରହିଛନ୍ତି। ଅଭିଜ୍ଞ ବୈଜ୍ଞାନିକ ଓ ଅଧ୍ୟୟନକର୍ତ୍ତାମାନେ ଟିକା ପାଇଁ ଲାଗି ପଡ଼ିଛନ୍ତି। ନମ୍ବର 6, ଏଣିକି ଦୂର ହେବ ପାଦଚଲା ଶ୍ରମିକଙ୍କ ଘର ବାହୁଡ଼ା ଚିନ୍ତା। ତାଲାବନ୍ଦ ପାଇଁ ନିଜ ଘରକୁ ଫେରୁଛନ୍ତି ହଜାର ହଜାର ଶ୍ରମିକ। ଗାଡ଼ି ଚଳାଚଳ ବନ୍ଦ ଥିବାରୁ ଏମାନଙ୍କୁ ଶହ ଶହ କିଲୋମିଟର ଯିବାକୁ ପଡ଼ୁଛି। ତେବେ ଏଣିକି ଶ୍ରମିକଙ୍କୁ ଚାଲି ଚାଲି ଯିବାକୁ ପଡ଼ିବନି। ସ୍ୱତନ୍ତ୍ର ବସ୍ ଓ ଟ୍ରେନ୍ ମାଧ୍ୟମରେ ନିଜ ଅଞ୍ଚଳରେ ଛଡ଼ାଯିବ ବୋଲି କହିଛନ୍ତି କେନ୍ଦ୍ର ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା।
ଖାଦ୍ୟ ପାନୀୟ ସହିତ ସୁରକ୍ଷିତ ଭାବେ ଛଡ଼ାଯିବ ବୋଲି ମନ୍ତ୍ରୀ କହିଛନ୍ତି। ଗୃହ ସଚିବ ମଧ୍ୟ ଏନେଇ ଲିଖିତ ଭାବେ ଜଣାଇଛନ୍ତି। ଓଡ଼ିଶାରେ ଥିବା ଅନ୍ୟ ରାଜ୍ୟର ଶ୍ରମିକ ଓ ଓଡ଼ିଶାକୁ ଆସୁଥିବା ଶ୍ରମିକଙ୍କୁ ଠାବ କରି ଗାଡ଼ି ମାଧ୍ୟମରେ ଛଡ଼ାଯିବ। କରୋନା ପାଇଁ ତାଲାବନ୍ଦ ଥିବାରୁ ଶ୍ରମିକଙ୍କର ଏଭଳି ଦୁଃଖଦ ଘଟଣା ବାରମ୍ବାର ସାମ୍ନାକୁ ଆସୁଛି। ଏଣୁ କେନ୍ଦ୍ର ଗୃହ ମନ୍ତ୍ରଣାଳୟ ପକ୍ଷରୁ ଏପରି ନିଷ୍ପତ୍ତି ନିଆଯାଇଛି। ଏବେ ଆସନ୍ତୁ ଜାଣିବା କାଳିଆ ଯୋଜନା ବିଷୟରେ କିଛି ଗୁରୁତ୍ୱପୂର୍ଣ୍ଣ ଖବର। ଯଦି ଆପଣଙ୍କର କାଳିଆ ଯୋଜନାର ଷ୍ଟାଟସ୍ ଜାଣିବା ପାଇଁ ଚାହୁଁଛନ୍ତି କିମ୍ବା ଏଲିଜିବୁଲ୍ କି ନାହିଁ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଏହି ଷ୍ଟେପ୍ ଗୁଡ଼ିକୁ ଫଲୋ କରନ୍ତୁ। ପ୍ରଥମେ ବ୍ରାଉଜର ଓପନ୍ କରିବେ, ତାପରେ ଟାଇପ୍ କରିବେ kalia.co.in। ଏଇଭଳି ଗୋଟିଏ ପେଜ୍ ଓପନ୍ ହେବ। ତାପରେ ଅନଲାଇନ୍ ଗ୍ରିଭେନ୍ସ ଆପ୍ଲିକେସନ୍ ଫର୍ମରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଏଇଭଳି ପେଜ୍ ଓପନ୍ ହେବ। ତାପରେ ଟ୍ରାକ୍ your ଆପ୍ଲିକେସନରେ କ୍ଲିକ୍ କରିବେ। ପୁଣି ଏଇଭଳି ପେଜ୍ ଓପନ୍ ହେବ। ଏଠି ଯଦି ଆପଣଙ୍କ ଟୋକନ୍ ନମ୍ବର ଥିବ, ଏଣ୍ଟର କରିବେ, ନହେଲେ ଆଧାର ନମ୍ବର ଏଣ୍ଟର କରିବେ। ତାପରେ ସୋରେ କ୍ଲିକ୍ କରିବେ। ତାହେଲେ ଚାଲନ୍ତୁ ଗୋଟିଏ ଆଧାର ନମ୍ବର ଏଣ୍ଟର କରି ଦେଖିବା। ନମ୍ବର ଏଣ୍ଟର କରିସାରିଲା ପରେ ସୋରେ କ୍ଲିକ୍ କରିବେ। ସୋରେ କ୍ଲିକ୍ କରିବା ପରେ ଆପଣଙ୍କର ସବୁ ଡିଟେଲ୍ ଆସିଯିବ। ଯଦି ଆପଣ କିଛି ଟଙ୍କା ପାଇଥିବେ, ତାହେଲେ ଏଠି ଶୋ କରିବ। ଆପଣ ଯେତେଟା କିସ୍ତି ପାଇଥିବେ, ଏଠି ସବୁ ଶୋ କରିବ। ଆପଣ ଯଦି ଇଲିଜିବୁଲ୍ ହୋଇଥିବେ, ତାହା ଇଲିଜିବୁଲ୍ ଷ୍ଟାଟସ୍ରେ ଇଲିଜିବୁଲ୍ ଦେଖାଇବ ଏବଂ ଯଦି ଯୋଗ୍ୟ ହୋଇନଥିବେ, ତାହେଲେ ଏମିତି ଇନ୍ ଇଲିଜିବୁଲ୍ ଦେଖାଇବ। ମୁଁ ଯେଉଁ ଆଧାର ନମ୍ବର ଏଣ୍ଟର କରିଛି, ସେ ଇନ୍ ଇଲିଜିବୁଲ୍ ଅଛନ୍ତି, ତେଣୁ ଏଠି ଇନ୍ ଇଲିଜିବୁଲ୍ ଦେଖାଉଛି। ଏଇଭଳି ଆପଣ ଜାଣିପାରିବେ ଆପଣଙ୍କର ଷ୍ଟାଟସ୍। ଯଦି କିଛି ଅସୁବିଧା ହେଉଛି, ତାହେଲେ କମେଣ୍ଟରେ ଜଣାନ୍ତୁ ଏବଂ ଭିଡ଼ିଓକୁ ଲାଇକ୍, ସେୟାର କରନ୍ତୁ। ଯଦି ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ।